ବର୍ତ୍ତମାନରେ ଆମ ରାଜ୍ୟରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି। ଭୋଟର ତାଲିକାରେ ନିଜ ନାଁ ଯୋଡ଼ିବା ପାଇଁ, ବାଦ ଦେବା ପାଇଁ କିମ୍ବା ନିଜ ନାଁ ଓ ଅନ୍ୟ ବିବରଣୀ ସଂଶୋଧନ କରିବା ପାଇଁ ବର୍ତ୍ତମାନରେ ଆବେଦନ ଗ୍ରହଣ କରାଯାଉଅଛି, जो कि 15 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଭୋଟର ନିଜ ନାଁ ଯୋଡ଼ିବା ପାଇଁ ଯେଉଁମାନେ 1 ଜାନୁଆରୀ 2021ରେ ଯେଉଁମାନଙ୍କର ବୟସ 21, 18 ପୂରିବ କିମ୍ବା ତାଠୁ ବେଶୀ ଥିବ, ଯେଉଁମାନେ ଅଦରୱାଇଜ୍ ଇଲିଜିବଲ୍ କିନ୍ତୁ ଯେଉଁମାନଙ୍କର ନାଁ ଭୋଟର ତାଲିକାରେ ନାହିଁ, କିମ୍ବା ଯେଉଁମାନେ ବାହାରୁ ଟ୍ରାନ୍ସଫର୍ ହେଇକେ କି ନିଜ ଜାଗା ଚେଞ୍ଜ କରିକେ ଆଉ ଗୋଟେ ଜାଗାକୁ ଆସିଛନ୍ତି, ଇଲେକ୍ଟ୍ରୋଲରେ ନାଁ ନାହିଁ, କିମ୍ବା ମ୍ୟାରେଜ୍ ହେଇକେ ଚେଞ୍ଜ ହେଇଛି ଲୋକେସନ୍, ଇଲେକ୍ଟ୍ରୋଲରେ ନାଁ ନାହିଁ, କିମ୍ବା ଆଉ କିଛି କାରଣରୁ ଇଲେକ୍ଟ୍ରୋଲରେ ଯଦି ନାଁ ନାହିଁ, ତାହେଲେ ସେମାନେ ନିଜ ନାଁ ଯୋଡ଼ିବା ପାଇଁ ଆବେଦନ କରିପାରିବେ। ସେ ଅନୁସାର ଯେଉଁ ଭୋଟର ୟା ଭିତରେ ଡେଥ୍ ହେଇଯାଇଛି ଯାହାର, କିମ୍ବା ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛି, କିମ୍ବା ଜଣେ ଲୋକଙ୍କ ନାଁ ଦୁଇଟା ଜାଗାରେ ଅଛି, ତାହେଲେ ଭୋଟର ତାଲିକାରୁ ନାଁ କାଟିବା ପାଇଁ ମଧ୍ୟ ପ୍ରକ୍ରିୟାରେ ସେ କାମ ମଧ୍ୟ ହେବ। ଆଉ ଥର୍ଡ଼ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ନିଜ ନାଁ ଯଦି ଭୋଟର ତାଲିକାରେ ଅଛି କିନ୍ତୁ ନାଁ ସାଙ୍ଗରେ ନାଁ କିଛି ଭୁଲ ତ୍ରୁଟି ଅଛି ନାଁରେ, କିମ୍ବା ଆପଣଙ୍କ ଏଜ୍ ଭୁଲ ଅଛି, ଭୋଟ ଫଟୋ ପୁରୁଣା ହେଇଯାଇଛି, ରେସିଡେନ୍ସ ଆଡ୍ରେସ୍ ଠିକ୍ ନାହିଁ, କି ଆଉ କିଛି ରିଲେସନସିପ୍ ଷ୍ଟାଟସ୍ ଗୁଡ଼ାକରେ କିଛି ଭୁଲ ତ୍ରୁଟି ଅଛି, ତାହେଲେ ସେ ମଧ୍ୟ ଏ ପିରିୟଡ଼ରେ ଆପଣ କରେକ୍ସନ୍ କରିପାରିବେ। ସେ ତିନିଟା କାମ, ତାଲିକାରେ ନାଁ ଯୋଡ଼ିବା ପାଇଁ, ନାଁ କାଟିବା ପାଇଁ ଆଉ ନାଁ ସଂଶୋଧନ କରିବା ପାଇଁ ଅଲଗା ଅଲଗା ଫର୍ମ ଅଛି। ଯେମିତି ଫର୍ମ ନମ୍ବର 6 ନାଁ ଆଡ଼୍ କରିବା ପାଇଁ, ଫର୍ମ ନମ୍ବର 7 ନାଁ ଡିଲିଟ୍ କରିବା ପାଇଁ ଆଉ ନିଜ ଡିଟେଲ୍ କରେକ୍ସନ୍ କରିବା ପାଇଁ ଫର୍ମ ନମ୍ବର 8 ଅଛି। ତା ସାଙ୍ଗରେ ଯଦି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଛି କିମ୍ବା ଆପଣ ସ୍ଥାନ ବଦଲି କରିଛନ୍ତି, ତାହେଲେ ଫର୍ମ ନମ୍ବର 8A ବ୍ୟବହାର କରିପାରିବେ। ଆପ୍ଲାଏ କେମିତି କରାଯିବ? ଆମର ଦୁଇଟା ପ୍ରକ୍ରିୟା ଅଛି, ଗୋଟେ ଅଫଲାଇନ୍ରେ କରିପାରିବେ ଏବଂ ଅନଲାଇନ୍ରେ ମଧ୍ୟ କରିପାରିବେ। ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଆମ ପ୍ରତ୍ୟେକ ଏରିଆରେ ଆମର ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ଯେଉଁମାନେ ଆମର ସବ୍ କଲେକ୍ଟର ମାନେ ହୁଅନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଆସିଷ୍ଟାଣ୍ଟ ERO ରହନ୍ତି, ଯେ BDO କିମ୍ବା ତହସିଲଦାର ଜଣକୁ ଦାୟିତ୍ୱ ଦିଆଯାଏ। ତ ତା ତଳେ ଆମ ପ୍ରତ୍ୟେକ ବୁଥ୍ ଏରିଆରେ ଜଣେ ଜଣେ ବୁଥ୍ ଲେଭେଲ୍ ଅଫିସର ରହନ୍ତି। ସେ ପ୍ରାୟ ସ୍କୁଲ ଟିଚର କିମ୍ବା ଅଙ୍ଗନବାଡ଼ି ୱାର୍କର ଏମାନେ ଥାଆନ୍ତି। ତ ଏମାନଙ୍କ ପାଖକୁ ଆପଣ ଏମାନଙ୍କୁ କଣ୍ଟାକ୍ଟ କରିକେ ତାଙ୍କଠୁ ଯେ ନିର୍ଦ୍ଦେଶ ଫର୍ମ ଅଛି ସେଟା ନେଇପାରିବେ। ଫର୍ମ ଫିଲ୍ଅପ୍ କରିକେ ଆପଣଙ୍କର ଯଦି ନାଁ ଯୋଡ଼ିବାର ଅଛି, ତାହେଲେ ନିଜ photo, date of birth proof, residence proof ଦେଇକେ ଆପଣ ଆପ୍ଲାଏ କରିପାରିବେ। ଡିଲିସନ୍ କରିବାର ଅଛି, ତାହେଲେ ବି ଆପଣ ରେଲେଭେଣ୍ଟ ଡକ୍ୟୁମେଣ୍ଟ ଦେଇକି ଡିଲିସନ୍ କରିପାରିବେ। ଆଉ ଯଦି କରେକ୍ସନ୍ କରିବାର ଅଛି, ତାହେଲେ ଏସବୁ ଡକ୍ୟୁମେଣ୍ଟ ଦେଇକି ଆପଣ କରେକ୍ସନ୍ ମଧ୍ୟ କରିବା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆମର ୱେବସାଇଟ୍ ଅଛି www.nvsp.in। ସେ ୱେବସାଇଟ୍ରୁ ଯାଇକି ଆପଣ ସବୁକିଛି ପ୍ରକ୍ରିୟା କରିପାରିବେ। ମୋବାଇଲ ଆପ୍ ମଧ୍ୟ ଗୋଟେ ଅଛି, ଯେଉଁଟାକି ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ସବୁରେ କାମ କରେ, voter helpline mobile app. Voter helpline download କରିକେ ଆପଣ ଆପ୍ଲାଏ କରିପାରିବେ। ତା ସାଙ୍ଗରେ ଫର୍ମଟା ଅଛି, ଫିଲ୍ଅପ୍ କରିପାରିବେ ଆଉ ଯେ ଯେ ଡକ୍ୟୁମେଣ୍ଟ କିମ୍ବା ଫଟୋ ଯେ ବି ଅଛି, ଆପଣ ଅପଲୋଡ଼ ମଧ୍ୟ କରିପାରିବେ। ଏସବୁ ଆପ୍ଲାଏ କଲେ ଅଟୋମେଟିକ୍ ସେ ଆପ୍ଲିକେସନ୍ ଆପଣଙ୍କ କନସର୍ନ ERO ପାଖକୁ ପହଞ୍ଚିଯିବ ଆଉ ERO ତାପରେ ତାଙ୍କ ପ୍ରୋସେସ୍ କରିକି ଆପଣଙ୍କର ଯେ ବି ଆବେଦନ ଅଛି ତାକୁ ସେ ଇମ୍ପ୍ଲିମେଣ୍ଟ କରିଦେଇପାରିବ। ଆମର ଇଲେକ୍ଟ୍ରାଲ ରୋଲ୍ର କପି, ସବୁ ବୁଥ୍ ୱାଇଜ୍ ଇଲେକ୍ଟ୍ରାଲ ରୋଲ୍ର କପି, ପୁରା ଷ୍ଟେଟ୍ରେ ଆମର 147 ଆସେମ୍ବଲି କନଷ୍ଟିଚୁଏନ୍ସିରେ ବୁଥ୍ ଯେତେ ଅଛି ଇଲେକ୍ଟ୍ରାଲ ରୋଲ୍ ପୁରା କପି ଆମର ଓଡ଼ିଶା CEO ଓଡ଼ିଶାର ୱେବସାଇଟ୍ରେ ଅଛି, ceodisha.nic.in। ସେଠି ମଧ୍ୟ ଯାଇକି ଆପଣ ଇଲେକ୍ଟ୍ରାଲ ରୋଲ୍ କପି ଡାଉନଲୋଡ଼ କରିପାରିବେ, ନିଜ ନାଁ ଦେଖିପାରିବେ। ଯଦି ନାଁ ନାହିଁ, ତା ପାଇଁ ସେ ଅନୁସାରେ ଆପଣ ଆପ୍ଲାଏ କରିକେ କନସର୍ନ ଜାଗାରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ୟା ଭିତରେ ଆମର ଗୋଟେ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ହେବାକୁ ଯାଉଛି କାଲି ପରଦିନ, 5 ଡିସେମ୍ବର ଆଉ 6 ଡିସେମ୍ବର, ସଟରଡେ ସଣ୍ଡେ, ସମରି ରିଭିଜନରେ ସ୍ପେଶାଲ କ୍ୟାମ୍ପେନ୍ ହେଉଛି। ତ ଏଇ ଦିନ ଆମର ପ୍ରତ୍ୟେକ ବୁଥରେ ଯେଉଁ ମତଦାନ କେନ୍ଦ୍ର ଲୋକାଲ ଏରିଆରେ ଅଛି, ସେଠି ଆମର BLO ମାନେ ଉପସ୍ଥିତ ଥିବେ।
ଲେଟେଷ୍ଟ ଇଲେକ୍ଟ୍ରାଲ ରୋଲ୍ର କପି ନେଇକେ ଆଉ ଯେଉଁ ଯେଉଁ ଫର୍ମ ମୁଁ କହିଲି, ଫର୍ମ 6, 7, 8 ଆଉ 8A ସବୁ ଫର୍ମ ନେଇକି ସେଠି ଉପସ୍ଥିତ ଥିବେ। କେହି ବି ଯାଇକେ ନିଜ ଯିଏ ବି ଆବେଦନ କରିବାର ଅଛି, ନାଁ ଯୋଡ଼ିବା ପାଇଁ, ଡିଲିଟ୍ କରିବା ପାଇଁ କିମ୍ବା ସଂଶୋଧନ କରିବା ପାଇଁ, ସେ ଯାଇକି ସେଠି ଇଲେକ୍ଟ୍ରାଲରେ ନାଁ ଦେଖିପାରିବେ, ଫର୍ମ କଲେକ୍ସନ୍ କରିପାରିବେ ଆଉ ଫର୍ମରେ ଫିଲ୍ଅପ୍ କରିକେ ଆଉ ଯେଉଁ ଡକୁମେଣ୍ଟ ଅଛି, photo, resident proof, age proof ଦେଇକି ଆପ୍ଲାଏ କରିପାରିବେ। ଆଉ ସେଠି ଆଉ ଯଦି କିଛି ସାହାଯ୍ୟ ଦରକାର, ଫର୍ମ ଫିଲ୍ଅପ୍ କରିବା ପାଇଁ କିଛି ସାହାଯ୍ୟ ଦରକାର, ସେ ମଧ୍ୟ ସାହାଯ୍ୟ ଆପଣ BLO ମାଧ୍ୟମରୁ ପାଇପାରିବେ। ସେସବୁ ଆପ୍ଲିକେସନ୍ ଆସିଲା ପରେ ଆମ 15 ଡିସେମ୍ବର ପରେ, 15 ଡିସେମ୍ବରରୁ 5 ଜାନୁଆରୀ ଭିତରେ ଯେତେ ଆପ୍ଲିକେସନ୍ ଆସିବ, ସେସବୁ ଆପ୍ଲିକେସନ୍ ଇନକ୍ୱାରି ହେବ। ଲୋକାଲ ଯଦି ଲୋକାଲ ଭିଜିଟ୍ ଦରକାର, ଭିଜିଟ୍ ମଧ୍ୟ କରାଯିବ। ତାପରେ ଯେତେ ଯୋଗ୍ୟ ଆପ୍ଲିକେସନ୍ ମାନେ ଥିବ, ଯେତେ ଏଲିଜିବଲ୍ ଆପ୍ଲିକେସନ୍ ଥିବ, ତାକୁ ଆପ୍ରୁଭ୍ କରିକେ ସବ୍ କଲେକ୍ଟର ତାଙ୍କର ତାଲିକାରେ ତାଙ୍କୁ ପୂରଣ କରିବେ। ଆଉ 15 ଜାନୁଆରୀରେ ଆମର ନୂଆ ତାଲିକା ଯେ ଆସନ୍ତା ବର୍ଷ ପାଇଁ 2021 ପାଇଁ ନୂଆ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯିବ। ତ ସେ ଏ ଯେ 1.5 month ଯେ ଏକ୍ସରସାଇଜ ଚାଲୁଛି, ମୁଁ ସବୁ ଜେନେରାଲ ପବ୍ଲିକ, ଆମ ଜନତାକୁ ମୋର ଅନୁରୋଧ, ଏଇଟା ଭଲ ଅପରଚ୍ୟୁନିଟି ଅଛି, ଭଲ ଅବସର ଅଛି। ଏ ସୁବିଧାକୁ ଉପଯୋଗ କରନ୍ତୁ ଏବଂ ନିଜ ନାଁ ଯଦି ତାଲିକାରେ ନାହିଁ କିମ୍ବା ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିକେ ଆପଣ ନିଜ ନାଁଟା ଇଲେକ୍ଟ୍ରାଲ ରୋଲ୍ରେ ଭଲ ଭାବରେ ପୂରଣ କରନ୍ତୁ। ଧନ୍ୟବାଦ।
ସାର୍, ଟିକେ କନଫ୍ୟୁଜନ ସାର୍, ଯୋଉ 15 ଡିସେମ୍ବର ଯାଏ ଟୋଟାଲ ପ୍ରୋସେସ 15 ଡିସେମ୍ବର ଯାଏ।
15 ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ।
ସାର୍, 15 ଡିସେମ୍ବର 5 ଜାନୁଆରୀ ଯୋଉଟା କହିଲେ?
15 ଡିସେମ୍ବର ପରେ 5 ଜାନୁଆରୀ ପର୍ଯ୍ୟନ୍ତ ଯେତେ ଆପ୍ଲିକେସନ୍ ଆସିବ, ତାକୁ ଏମାନେ ଇନକ୍ୱାରି କରିବେ, ଫିଲ୍ଡ ଇନକ୍ୱାରି।
ସାର୍, ଆଉ ଗୋଟେ ଜିନିଷ ରହିଲା, ଯୋଉ ଜାନୁଆରୀ 1
ଆରମ୍ଭ ହେଇସାରିଛି, ଆମର 16 ନଭେମ୍ବରରୁ ଚାଲିଛି ଏ କାମ। କ'ଣ କହିଲେ?
ଯୋଉ ଜାନୁଆରୀ 2021 ପର୍ଯ୍ୟନ୍ତ 21 ବର୍ଷ ହେଇଥିବ, ସେଇ ଲାଇନଟା ସାର୍ ମୁଁ କହିଲି ଟିକେ।
ଯେଉଁମାନଙ୍କର ଏଜ୍ 1 ଜାନୁଆରୀ 2021ରେ 18 ବର୍ଷ କିମ୍ବା 18 ବର୍ଷ ଉର୍ଦ୍ଧ୍ୱ ଥିବ, ସମସ୍ତେ ଭୋଟର ତାଲିକାରେ ତାଙ୍କ ନାଁ ପକାଇବା ପାଇଁ ଯୋଗ୍ୟ ଅଛନ୍ତି। ଠିକ୍ ଅଛି। ଆଉ 15 ଜାନୁଆରୀରେ ନୂଆ ତାଲିକା ପବ୍ଲିଶ ହେବ, ତା ପୂର୍ବରୁ ସବୁ ଆକ୍ଟିଭିଟି ସରିବ। ଧନ୍ୟବାଦ।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।